ମହାରାଜ।
ଜଗିଛନ୍ତି ତ ମହାମହାଯୋଦ୍ଧାମାନେ ଯଜ୍ଞର ଚତୁଃପାର୍ଶ୍ୱରେ ନ ଘଟେ ଅବ୍ୟାହୁତିରେ ମୋର।
ଆଜ୍ଞା, ମୁଁ ଲଗେଇଛି ଆଜ୍ଞା, ଇଏ
ଆଜ୍ଞା ମହାରାଜ।
ଓମ୍ ରୁଦ୍ରଦେବାୟ ନମଃ।
ମଉସା, କଣ କରୁଛନ୍ତି? ମୁଁ କିଛି ବୁଝିପାରୁନି। ସାବଧାନ।
ବ୍ରହ୍ମଦେବାୟ ନମଃ।
ବର୍ତ୍ତମାନ ଆମ ଆଜ୍ଞା ଯଜ୍ଞ କରିବାକୁ ବସିଲେ, ଏପଟ ସେପଟ କେହି ହବ ନାହିଁ। କୋଉ ମୁହୂର୍ତ୍ତରେ ବି ମାଙ୍କଡ଼ ଆସିପାରନ୍ତି।
ସର୍ବ
କିଏ ଆସିବ ତାକୁ କାଟିଦେବି।
ନମଃ।
ଆଜ୍ଞା, ଶୁଣୁନାହାନ୍ତି ଯେ କଣ କହୁଥିଲି କି ଘରକୁ କେତେବେଳେ ଯିବା ଆଜ୍ଞା?
ଦେବାୟ
ଯଜ୍ଞ କରି ଯିବା କି?
ଓମ୍
ଆଜ୍ଞା, କିଛି କହୁନାହାନ୍ତି।
ଇନ୍ଦ୍ରଦେବାୟ ନମଃ।
ସାବଧାନ, କାଟିଦେବି।
ସୂର୍ଯ୍ୟଦେବାୟ
ଏପଟ ସେପଟ କେହି ହୁଅନି।
ଓମ୍ ବରୁଣାୟ ନମଃ। ଓମ୍ ସର୍ବ ବିଜୟାୟ ନମଃ।
ଆରେ ଉଠ, ଉଠ ଦଶଗ୍ରୀବ, ଉଠ। ସୁଗ୍ରୀବ ମୁଣ୍ଡ ଅଛି, ହସ୍ତ ଧରିଯିବ ଦେଉଅଛୁ ହୁତାହୁତି। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଆରେ ଉଠ, ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ। ଉଠ, ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଦ। ଦେଖାଯାଉନାହିଁ କିରେ, ହୋଇଲୁଣି ଅନ୍ଧ? ଯୁଦ୍ଧ ପାଇଁ ମୁଁ ଆସିଛି, ଯୁଦ୍ଧ ପାଇଁ ମୁଁ ଆସିଛି। ଚୋରଟାକୁ ବସିଛୁ କି ପାଇଁ ରେ?
ପାପିଷ୍ଠ ନିଶାଚର, ବସିଛୁ କି ପାଇଁ? ଜାଣିଛୁ ତ ତୋର ସୈନ୍ୟ ଆସିଛି ମୁଁ, ଉଠି କର ତୁ ସମର, ଚାପରେ ଛେଦିବି ତୋର ଶିରରେ।
ଆରେ ମାୟା ମାୟା ତ ଆଜ ସରିଯିବ। ଆରେ ମାୟା ମାୟା ତ ଆଜ ସରିଯିବ। ତୁମର କଷ୍ଟ ବାମ ହରିଲା ଦୈବ, ଯିବୁ ତୁ ହେବୁ ପରା, ଯିବୁ ତୁ ହେବୁ ପରା।
ଯେତେ ଚେଷ୍ଟା କଲେ ମଧ୍ୟ ନ ଶୁଣେ ଦାନବ। କଣ କରିବା ମାରୁତି?
ଚିନ୍ତା କର ନାହିଁ ମାତୁଆ, ଘୋଷାଡ଼ି ଆଣିଲେ ଏଥେ ରାଣୀ ମନ୍ଦୋଦରୀ ନିଶ୍ଚୟ ଉଠିବ ପାଷାଣ୍ଡ। ହଁ, ନିଶ୍ଚୟ ଉଠିବ ପାଷାଣ୍ଡ।
ମାରୁତି, ରାଣୀ ମନ୍ଦୋଦରୀ ଅଟେ ପ୍ରତିବ୍ରତାବତୀ ନାରୀ, ତାଙ୍କୁ ଏଠାକୁ କେ ଆଣିବ ମାରୁତି?
ମୁଁ ତାଙ୍କୁ ଏଠାକୁ ଆଣିବି ଅଙ୍ଗଦ। ପରମ ବୈଷ୍ଣବୀ ମାତା ସୀତାଙ୍କୁ କିପରି ହରିଲା ଏ ଦୁଷ୍ଟ ରାବଣ? ହଁ, କିପରି ହରିଲା ଏ ଦୁଷ୍ଟ ରାବଣ? ଏ ଜାଣିଥାଅ ପାପୀ ଠାରେ ପାପ ଆଚରଣ, ପାପ ଆଚରଣ କଲେ କିଛି ଦୋଷ ନାହିଁ, ଏ କଥା ପ୍ରମାଣ, ଏ କଥା ପ୍ରମାଣ। ଏହି କ୍ଷଣି ତୁମ୍ଭେ ଏଠାରେ ଜଗିଥିବ, ଠାରେ ଜଗିଥିବ। ଆଣିବି ମୁଁ ମନ୍ଦୋଦରୀ, ରାଣୀକୁ ଦେଖିବ, ରାଣୀକୁ ଦେଖିବ। ପାପ ପୁଣ୍ୟ କଥାକୁ ମୁଁ ନ କରେ ବିଚାର, ନ କରେ।
ବିଚାର। ଯେଉଁପରି କାର୍ଯ୍ୟ ହେଉ ପ୍ରଭୁ ରାମଙ୍କର, ପ୍ରଭୁ ରାମଙ୍କର। ରହିଥାଅ ସର୍ବେ, ଘୋଷାଡ଼ି ଆଣିଲେ ଏଥେ ରାଣୀ ମନ୍ଦୋଦରୀ, ନିଶ୍ଚୟ ଉଠିବ ପାଷାଣ୍ଡ। ହଁ, ନିଶ୍ଚୟ ଉଠିବ ପାଷାଣ୍ଡ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ଆରେ ଉଠ ପାପିଷ୍ଠ ରାବଣ, ଆରେ ଦେଖ ତ ଦଶ ମୁଖରେ ରାଣୀ ମନ୍ଦୋଦରୀକି ହନୁମାନ କିପରି ଦେଉଛି କଷଣ। ଆରେ ଉଠ ନିର୍ବୋଧ, ଆରେ ଉଠ ନିର୍ବୋଧ, ଉଠ।
ଆଛି, ଲଜ୍ଜା ଲାଗୁନାହିଁ ମୁଖକୁ ତୋର? ଆରେ ଏଇ ଦେଖ, ଏଇ ଦେଖ, ତୋହର ପତ୍ନୀକୁ କିପରି ହନୁମାନ ଦେଉଛି କଷଣ। ଛି, ଆଠୁ।
ଏଇ ଦେଖ ସର୍ବେ, ଘୋଷାଡ଼ି ଆଣିଛି ଏଥେ ରାଣୀ ମନ୍ଦୋଦରୀ।
ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ, ମତେ ଛାଡ଼ିଦେ। ନିର୍ଦ୍ଦୋଷୀ ମୁହିଁ, କାହିଁ ପାଇଁ ଦେଉ ମତେ ଦଣ୍ଡରେ ମର୍କଟ? ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ।
ଛାଡ଼ିଦେବି? କଦାପି ନୁହେଁ ରାଣୀ ମନ୍ଦୋଦରୀ, କଦାପି ନୁହେଁ। ଏ ଦେଖ ଦେଖ ରେ, ଏ ଦେଖ ଦେଖ ରେ, ଆଖି ଖୋଲି ଦେଖ ଦଶ ମୁଖରେ, ଦେଖ ଦେଖ ରେ। ଦେଖ ତ ପ୍ରିୟା କଷଣ ଆଣିଅଛି ଘୋଷାଡ଼ି। ଡାକେ ନିସହାୟ ରଖ ରଖ ରେ, ଦେଖ ଦେଖ ରେ। ତାକୁ ଦଣ୍ଡ ଦିଏ ମୁହିଁ ଧିକରେ ଅଛୁ ତୁ ସହି। ବୀରପଣେ ବୋଲୁଛୁ କଳଙ୍କରେ, ଦେଖ ଦେଖ ରେ। ତୋର ପୁରେ ଯେତେ ନାରୀ କପି ନେବେ ବାଣ୍ଟି କରି। ବସିଥିବୁ ତୁ ହିଁ ଅଲାଜୁକରେ, ଦେଖ ଦେଖ ରେ।
ସ୍ୱାମୀ, ଉଠ ସ୍ୱାମୀ, ଉଠିବାର ଏଇ ମର୍କଟ କବଳରୁ ମତେ ରକ୍ଷା କର ସ୍ୱାମୀ। ତୁମକୁ କଣ ଶୁଭୁ ନାହିଁ? ଶୁଭୁ ନାହିଁ ତୁମକୁ? ଏ ମର୍କଟ କିପରି ବଳପୂର୍ବକ ଘୋଷାଡ଼ି ଘୋଷାଡ଼ି ଯଜ୍ଞ ତଳେ ଦେଉଛି ନିର୍ଯାତନା, ତୁମକୁ କଣ ଶୁଭୁ ନାହିଁ? ଉଠ, ଉଠିବାରେ ଏ ମର୍କଟ କବଳରୁ ମତେ ରକ୍ଷା କର ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଆହେ ପ୍ରାଣେଶ୍ୱର, ଏକଷଣୁ ମତେ ପାରି କର ହେ, ଏକଷଣୁ ମତେ ପାରି କର। ଜନମଟି ଶୁଣି ତ୍ରିପୁରାର ପ୍ରାଣୀ, ଜନମଟି ଶୁଣି ତ୍ରିପୁରାର ପ୍ରାଣୀ, ଭୟରେ ହୋତି ଥରହର ହେ, ଏକଷଣୁ ମତେ ପାରି କର। ତାରିଣୀ ବାନର କରେ ଅତ୍ୟାଚାର, ଦେଖା ନ ଯାଏ ନେତ୍ରକୁ।
ଅଥୟ ମୋର ପଞ୍ଚ ପ୍ରାଣ ରକ୍ଷା କର ବାରେ ଲାଗେ ପରିତ୍ରାଣ। ମୋର ପଞ୍ଚ ପ୍ରାଣ ରକ୍ଷା କର ବାରେ ଲାଗେ ପରିତ୍ରାଣ। ନୃସିଂହ କହେ ଦିଅ ବିଚାର ହେ, ଏକଷଣୁ ମତେ ପାରେ କର। ଛାଡ଼ିଦେ, ଛାଡ଼ିଦେ ରେ ମର୍କଟ, ମତେ ଛାଡ଼ିଦେ।
ଛାଡ଼ିଦେବି? କଦାପି ନୁହେଁ ରାଣୀ ମନ୍ଦୋଦରୀ, କଦାପି ନୁହେଁ। ରେ ରେ ଦର୍ପାନ୍ଧ ଦାନବ ଦଶଗ୍ରୀବ, ଆରେ ତ୍ରିଭୁବନେ ବଳିଆନ ବୋଲାଉଛୁ ତୁଇ। ଦେଖ, ସାମାନ୍ୟ ଏକ ମର୍କଟ ହୋଇ ତୋହର ପତ୍ନୀକୁ କିପରି ଦେଉଛି ନିର୍ଯାତନା। ଆରେ ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଶତ ଧିକ୍ ତୋର ବୀରପଣକୁ। ଆଛି ଆଠୁ, ଆଛି ଆଠୁ।
ସ୍ୱାମୀ।
କ୍ଷଣକରେ ଭାଙ୍ଗି ଭସ୍ମ ସ୍ତୂପେ ପରିଣତ କରିଦେଲେ ମୋହର କଳ୍ପନା ସୌଧ।
ସ୍ୱାମୀ।
ରାଣୀ ମନ୍ଦୋଦରୀ, ପୋଛି ଦିଅ ମନୁ ଅଭିମାନ। ତୁମେ ତ ଜାଣିଛ ରାଣୀ, ଅଥାରେ ଯଜ୍ଞ ନଷ୍ଟ କରିବାଟା ଥିଲା ବାନର ଯୂଥଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଯେତେକ କଟୁକ୍ତି ଆଉ ଧିକ୍କାର ବଚନ, ପାଷାଣ ପରି ରହି ସହ୍ୟ କଲି ସମସ୍ତ। କିନ୍ତୁ ସେ ଘରପୋଡ଼ା ମର୍କଟ ତୁମ୍ଭଙ୍କୁ ବଳପୂର୍ବକ ଟାଣି ଆଣି ମୋର ଯଜ୍ଞସ୍ଥଳେ ସର୍ବନାଶ କରିଦେଲା ମୋର ରାଣୀ, ସର୍ବନାଶ କରିଦେଲା ମୋର। ପୋଛି ଦିଅ ରାଣୀ, ପୋଛି ଦିଅ ମନୁ ଅଭିମାନ।
ସ୍ୱାମୀ, ତୁମେ ଦେଖିଲ ନା, ଦେଖିଲ ନା ତୁମେ, ଯାହାର ନାମ ଶୁଣିଲେ କମ୍ପି ଉଠେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ, ଆଉ ଯାହାକୁ ଦେଖିଲେ ସମରେ ଡରନ୍ତି ଅମରେ, ତାର ନାରୀକୁ ଏକ ଛାର ମର୍କଟ କିପରି ଘୋଷାଡ଼ି ଘୋଷାଡ଼ି ଯଜ୍ଞସ୍ଥଳେ ଦେଉଥିଲା ନିର୍ଯାତନା, ତୁମେ ଦେଖିଲ ନା? ଏବେ ବି କହୁଛି ସ୍ୱାମୀ, ସେ କୌଣସି ସାମାନ୍ୟ ମାନବ ନୁହନ୍ତି ସ୍ୱାମୀ। ସେ ହେଉଛନ୍ତି ବୈକୁଣ୍ଠ ବିହାରୀ ମର୍ଯ୍ୟାଦା ପୁରୁଷୋତ୍ତମ।
ଏ ତ ସେ ପବିତ୍ର ରାମ ନୁହେଁ ରାଣୀ, ଏଇଟା କଳଙ୍କିତ ଦଶରଥ ପୁତ୍ର ରାମ। ଏଇଟା ତାଡ଼କୀ ସୂର୍ପଣଖା ପରି ନାରୀ ନିର୍ଯାତନାକାରୀ ମହାପାପୀ ରାମ। ଏଇଟା ଭାଇ ଭାଇର ମଧୁର ସମ୍ପର୍କରେ ମାରି କୁଠାର ଆଘାତ। ନିଜର ସ୍ୱାର୍ଥ ସାଧୁଅଛି ଲୁଚି ଲୁଚି ବନ୍ଧ କଲା ମହାବଳୀ ବାଲିକୁ। ଆଉ ମନେ ମନେ ଭାବିଅଛି ତାର କପଟରେ ମତେ ମଧ୍ୟ କରିଲା ବିନାଶ। ବିଭୀଷଣକୁ ଟେକିଦେବ ଏ ଲଙ୍କାର ରାଜସିଂହାସନ ରାଣୀ, ଏ ଲଙ୍କାର ରାଜସିଂହାସନ।
ମୋ କଥାକୁ ଯେ ଅନ୍ଧ ପରି ବିଶ୍ୱାସ କରେ,
ରାଣୀ ମନ୍ଦୋଦରୀ,
ଶେଷକୁ ସେ ଅନ୍ଧ ହୋଇଯାଏ ସ୍ୱାମୀ, ଆଉ ବୁଦ୍ଧି ବିବେକ ତାର ହୁଏ ବିନାଶ। ଏ ସଂସାରକୁ ଆସି ଯିଏ ମୋ ମୋ ବୋଲି କହୁଥାଏ, ଶେଷକୁ ଏ ବିଶ୍ୱ ସଂସାରରେ ସିଏ ନିଃସ୍ୱ ହୋଇଯାଏ ସ୍ୱାମୀ।
ମନ୍ଦୋଦରୀ, କିନ୍ତୁ ତୁମେ ଏ କଥାଟା ମଧ୍ୟ ଭୁଲି ଯାଉଛ ରାଣୀ ମନ୍ଦୋଦରୀ। ଏ ସଂସାରକୁ ସମସ୍ତେ ଆସିଥାନ୍ତି ଏକ, ଆଉ ଯିବା ବେଳଟା ମଧ୍ୟ ଏକା। ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଶରୀରଟାକୁ ଅତି ଆଦରର ସହିତ ଧରିଥାନ୍ତି। ସେ ଶରୀରଟାକୁ କେହି ନେଇ ଯାଇପାରିବେ ନାହିଁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ। ଏ ଦୁନିଆରେ ସବୁ ମିଛ ହୋଇଥାଇପାରେ, କିନ୍ତୁ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ ରାଣୀ, ମୃତ୍ୟୁ ହିଁ ଚିରନ୍ତନ ସତ୍ୟ।
ଯଦି ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ, ତେବେ ମଣିଷଟା ଏତେ ଅସୁମାରୀ ସ୍ୱପ୍ନ ଦେଖେ କାହିଁକି?
କାହିଁକି ନା ଏ ଦୁନିଆରେ ସମସ୍ତେ ଚାହାନ୍ତି ବସିବା ପାଇଁ ସେଇ ଉଚ୍ଚର ଆସନରେ, ଆଉ ଏ ଦୁନିଆର ସମସ୍ତେ ତାଙ୍କୁ କରନ୍ତୁ ସମ୍ମାନ। ମୁଁ ମଧ୍ୟ ଠିକ ତାହା ହିଁ ଚାହିଁଛି।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ତୁମେ ସେ ଅନ୍ଧକାର ମଧ୍ୟରେ ରହି ନିଜର ବାସ୍ତବତାକୁ ଦୂରେଇ ଦେଇ ସେ ମୃତ୍ୟୁର ପଥକୁ ଆଦରି ନେଉଛ? ଏଇ ଗୋଟିଏ ବାର ବାରର ମୋ ରକ୍ଷା କର ସ୍ୱାମୀ। ସମସ୍ତଙ୍କୁ ହରାଇ ଏକାକୀ ଧୈର୍ଯ୍ୟ ଧରି ରହିଛି ମୁହିଁ କେବଳ ତୁମରି ପାଇଁ ସ୍ୱାମୀ। ଆଉ ଆଜି ତୁମର ଯଦି କିଛି ହୋଇଯାଏ ନା, ମୁଁ ବଞ୍ଚିବି ନାହିଁ ସ୍ୱାମୀ। କାରଣ ତୁମେ ହେଉଛ ପରା ମୋର ପତି ପରମେଶ୍ୱର। ତୁମେ ପରା ମୋର ପତି ଦେବତା। ତୁମେ ପରା ମୋର ଭାଗ୍ୟ ବିଧାତା। ଧରିନ ଚରଣ କରେ ନିବେଦନ, ପ୍ରାର୍ଥନା ମୋ ଘେନ ଆହେ ପ୍ରାଣଧନ। ପ୍ରଭୁ ପରବ୍ରହ୍ମ ଅଟନ୍ତି ଶ୍ରୀରାମ, ପ୍ରଭୁ ପରବ୍ରହ୍ମ ଅଟନ୍ତି ଶ୍ରୀରାମ, ଅଟନ୍ତି ସେ ବିଶ୍ୱକରତା। ସିନ୍ଧୁ ଡେଉଁଥାନ୍ତି କିବା ବନଚର, ଭାସୁଥାନ୍ତି କିବା ସମୁଦ୍ରେ ପଥର। ସିନ୍ଧୁ ଡେଉଁଥାନ୍ତି କିବା ବନଚର, ଭାସୁଥାନ୍ତି କିବା ସମୁଦ୍ରେ ପଥର। ଅସୁରକୁ କିବା ମାରନ୍ତି ବାଣରେ, ଅସୁରକୁ କିବା ମାରନ୍ତି ବାଣରେ, ସଂସାରେ ଅଟେ କଥା। ସତୀ ସୀମନ୍ତିନୀ ସୀତା ଠାକୁରାଣୀ, ଫେରାଇ ଦିଅନ୍ତୁ ହେ ବୀର ଅଗ୍ରଣୀ। ସତୀ ସୀମନ୍ତିନୀ ସୀତା ଠାକୁରାଣୀ, ଫେରାଇ ଦିଅନ୍ତୁ ହେ ବୀର ଅଗ୍ରଣୀ। ପୂର୍ବ କଥା ଚିନ୍ତା ଆହେ ପ୍ରାଣନାଥ, ପୂର୍ବ କଥା ଚିନ୍ତା ଆହେ ପ୍ରାଣନାଥ, ଯାହା କହିଛନ୍ତି
ମୋହର ହେଇଛି ମତେ 56 ଘଣ୍ଟା ଯୁଗକୁ ଆୟୁଷ। ମୋହର ମୃତ୍ୟୁ ନିମନ୍ତେ ମୋହର ପ୍ରାଣ ପିଣ୍ଡକୁ ମୋହର ନାଭି ଗହ୍ୱର ମଧ୍ୟରେ କରିଛି ସ୍ଥାପନ। ଆଉ।